ବର୍ତ୍ତମାନ ସାରା ରାଜ୍ୟରେ ଧର୍ମପୀଠର ଚାଲିଛି ନବୀକରଣ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପରେ ଏବେ ଅନେକ ପୀଠର ଲୋକାର୍ପଣର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଚଳିତ ମାସ 27 ତାରିଖରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ। ଏହି ଉଦ୍ଘାଟନ ପାଇଁ ପୁରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଥିଲା ପ୍ରଥମ ନିମନ୍ତ୍ରଣ ପତ୍ର। ତାପରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟକୁ ଆସିଥିଲା ନିମନ୍ତ୍ରଣ ପତ୍ର। ଆଜି ସମ୍ବଲପୁର ମା ସମଲେଇଙ୍କ ପୀଠରୁ 3 ଜଣିଆ ସଦସ୍ୟ କାକଟପୁର ମା ମଙ୍ଗଳାଙ୍କ ପୀଠରେ ପହଞ୍ଚିଥିଲେ। ତାଙ୍କୁ ମଙ୍ଗଳା ମନ୍ଦିର ସେବାୟତ ଟ୍ରଷ୍ଟ ତରଫରୁ ସ୍ୱାଗତ କରାଯାଇଥିଲା। ପ୍ରଥମେ ପହଞ୍ଚି ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ, ମାଙ୍କୁ ଆଶିଷ ଭିକ୍ଷା କରିଥିଲେ। ବେଢ଼ା ପରିକ୍ରମା କରି ମାଙ୍କ ମନ୍ଦିରରେ ନିମନ୍ତ୍ରଣ କରିଛନ୍ତି।
ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ଆମର ମା ସମଲେଶ୍ୱରୀଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଜାନୁଆରୀ 27 ତାରିଖରେ ଏହା ଲୋକାର୍ପିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ବାବୁଙ୍କୁ, ଯାହାକି ଓଡ଼ିଶାର ସମସ୍ତ ମଠ ମନ୍ଦିରର ପୁନରୁଦ୍ଧାର କରୁଛନ୍ତି। ଆଜି ମା ସମଲେଶ୍ୱରୀ ପୀଠରୁ ତାଙ୍କର 2 ଜଣିଆ କମିଟି ଦଳ ମାଆଙ୍କୁ ନିମନ୍ତ୍ରଣ ଜନିତ ପତ୍ର ଦେଇଥିଲେ ଏବଂ ମାଆଙ୍କ ପାଖରେ କୃପା ଭିକ୍ଷା କରିକି ଯାଇଥିଲେ।
ଆମର ସମଲେଶ୍ୱରୀ ମନ୍ଦିରର ପୂଜକମାନେ, ଟ୍ରଷ୍ଟି ଏବଂ ଅନ୍ୟ ଅଫିସରମାନେ ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚି ତାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ନିମନ୍ତ୍ରଣ ପତ୍ର ଦେବେ ଯେ ସମଲେଶ୍ୱରୀଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେଉଛି। ଠିକ୍ ସମୟରେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ନିମନ୍ତ୍ରଣ ପତ୍ର ଦେଇଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲୁ। ମୋର ସହଯୋଗୀ ବନ୍ଧୁମାନେ, ମୋର କର୍ମଚାରୀ, ପୋଲିସ ବନ୍ଧୁ, ତତ୍ସହିତ ମୋର ଟ୍ରଷ୍ଟିର ସଭ୍ୟମାନେ, ଆଡ଼ଭାଇଜର କମିଟି, ସେବକ ସମିତି ଏବଂ ଆଜି ଦିନର ପୂଜା ପଣ୍ଡା ଏବଂ ପାଳିଆ ସେବକ ସମସ୍ତଙ୍କ ସହାୟତାରେ ଆମେ ସେମାନଙ୍କୁ ମନ୍ଦିର ସିଂହଦ୍ୱାରରୁ ପାଛୋଟି ନେଇଥିଲୁ ମନ୍ଦିର ଭିତରକୁ। ତାପରେ ସେମାନେ ଦର୍ଶନ ଲାଭ କଲେ ଏବଂ ଭାରି ପ୍ରୀତ ହେଲେ, ଖୁସି ହେଲେ ଏବଂ ଆଜି ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ସେ ମୋତେ ମାଆଙ୍କର ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ମୁଁ ତାକୁ ସାଦରେ ଗ୍ରହଣ କଲି ଏବଂ ତାଙ୍କୁ କମିଟମେଣ୍ଟ କରିଛି, ନିଶ୍ଚିନ୍ତ ରୂପେ 2 ଜଣ ମାଆଙ୍କ ମନ୍ଦିର ତରଫରୁ ସେମାନେ ସମଲେଶ୍ୱରୀଙ୍କ ପାଖରେ ପହଞ୍ଚି ତାଙ୍କ କାର୍ଯ୍ୟକ୍ରମରେ ଭାଗ ନେବେ।
ଆସିଥିଲୁ। ମୁଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟି। ସାର୍ ଆମର ଗଭର୍ଣ୍ଣମେଣ୍ଟ ଇଏ ପ୍ରଶାସନରେ ଆସିଛନ୍ତି, ଆମର ସେ ଆମ ପୂଜକ। ଆମେ ମାଆଙ୍କର, ସମଲେଇ ମାଆଙ୍କର ଯେଉଁ ପ୍ରକଳ୍ପ ଲୋକାର୍ପଣ ହେବ, ମୁଖ୍ୟମନ୍ତ୍ରୀ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 27 ତାରିଖ, ସେଥିପାଇଁ ନିମନ୍ତ୍ରଣ ଦେବାକୁ ଆସିଥିଲୁ ମାଆଙ୍କ ପାଖକୁ କାକଟପୁର।
ପୁରୀ ଜିଲ୍ଲାର କେଉଁ କେଉଁ ଜାଗାରେ ଆଜି ଲୋକ ନିମନ୍ତ୍ରଣ ପତ୍ର ଦିଆଯାଇଛି?
ମା ବିମଳାଙ୍କୁ ଦେଲୁ, ତାପରେ ମା ରାମଚଣ୍ଡୀ, ତାପରେ ମା ମଙ୍ଗଳା କାକଟପୁର। ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପରେ ଏଇଟା ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ବହୁତ ବର୍ଷ ଆଗରୁ ଆସିଥିଲି।
ସମଲେଶ୍ୱରୀଙ୍କ ଲୋକାର୍ପିତ।
ଆପଣମାନେ ଜାଣିଛନ୍ତି, ଏଇ ମାସ 17 ତାରିଖରେ ଆମେ ଶ୍ରୀମନ୍ଦିର ଜଗନ୍ନାଥ ପ୍ରକଳ୍ପ ଯେଉଁ ଚାଲିଥିଲା ତାର ଲୋକାର୍ପଣ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ଚଳିତ ମାସ 27 ତାରିଖ ମାଘ ଶୁକ୍ଳ ଦ୍ୱିତୀୟା ତିଥିରେ ଆମର ମା ସମଲେଶ୍ୱରୀଙ୍କର ସମଲେଇ ପ୍ରକଳ୍ପକୁ ମଧ୍ୟ ଲୋକାର୍ପଣ କରାଯିବ। ଏଇଥିପାଇଁକା ଆମର ଗୋଟେ 3 ଜଣିଆ ଦଳ ସମ୍ବଲପୁରରୁ ମା ସମଲେଶ୍ୱରୀଙ୍କ ପୀଠରୁ ସେମାନେ ଆସିଛନ୍ତି। ତାଙ୍କର ମ୍ୟାନେଜିଂ ଟ୍ରଷ୍ଟି ଆସିଛନ୍ତି, ତାଙ୍କର ଜଣେ ମୁଖ୍ୟ ପୂଜକ ଆସିଛନ୍ତି ଏବଂ ଜଣେ ସରକାରୀ ଅଧିକାରୀ ତାଙ୍କ ନୋଡ଼ାଲ ଅଫିସର ହିସାବରେ ଆସିଛନ୍ତି। ସେମାନେ ପ୍ରଥମେ ଆସି ଜଗନ୍ନାଥ ମନ୍ଦିରରେ ମା ବିମଳାଙ୍କୁ ଅର୍ପଣ କଲେ ତାଙ୍କର ନିମନ୍ତ୍ରଣ ଏବଂ ପରେ ରାମଚଣ୍ଡୀ ମନ୍ଦିରରେ ଏବଂ ବର୍ତ୍ତମାନ ଆମେ ମଙ୍ଗଳା ମନ୍ଦିରରେ ମଧ୍ୟ ମାଆଙ୍କୁ ଅର୍ପଣ କରିଛନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ କରାଇଛନ୍ତି ଯେ ସେମାନଙ୍କର କାମ କେମିତି ସୁରୁଖୁରୁରେ ହେଉ। ଆମେ ଆଶା ରଖିଛୁ, ଆମେ ପ୍ରତ୍ୟେକ ପୀଠରୁ, ଅର୍ଥାତ ଏଇ ଯେଉଁ 3ଟି ପୀଠରେ ସେମାନେ ଅଛନ୍ତି, ସେମାନଙ୍କର ଆମନ୍ତ୍ରଣ ରହିଛି ଜଗନ୍ନାଥ ମନ୍ଦିର ସହ ପ୍ରତ୍ୟେକ ପୀଠରୁ 2ରୁ 3 ଜଣ ଲେଖେଁ ସେମାନେ ତାଙ୍କର ପୂଜକମାନଙ୍କୁ ନିମନ୍ତ୍ରଣ କରିଛନ୍ତି। କାରଣ ଏ ସାଧୁ ସନ୍ଥ ଏମାନଙ୍କ ଗହଣରେ ସେ ପ୍ରକଳ୍ପର ଲୋକାର୍ପଣ ପାଇଁ ସେମାନେ ସ୍ଥିର କରିଛନ୍ତି। ଅନ୍ୟାନ୍ୟ ଏକ ଭବ୍ୟ ପରିବେଶରେ ମଧ୍ୟ ଯେମିତି ଆମେ ଜଗନ୍ନାଥ ମନ୍ଦିରର ପ୍ରକଳ୍ପର ଲୋକାର୍ପଣ ଦେଖିଥିଲେ, ମା ସମଲେଶ୍ୱରୀଙ୍କର ମଧ୍ୟ ସେଇ ଲୋକାର୍ପଣର ରହିବ। କାରଣ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ଆମେ ଜାଣିଛନ୍ତି ନବାନ୍ନ ସମୟରେ ତାଙ୍କର ମଧ୍ୟ ବହୁତ ଗୁଡ଼ିଏ ବଡ଼ ଭୂମିକା ଥାଏ ଏଇଟା।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।